कितना सुंदर है। हम पूरा ରାମ ମନ୍ଦିରରୁ ବୁଲିକି ଆସିକି ମାର୍କେଟ ବୁଲା ଚାଲିଛି। ବର୍ତ୍ତମାନ ଆମେ ଯାଉଛୁ ବିଶାଲ ମାର୍କେଟ, ଆଉ ସେଠି ପିଲାଙ୍କ ସବୁ ଡ୍ରେସ୍ ପତ୍ର କିଣାକିଣି କରିବୁ।
ଆଙ୍କଲ ଫୁଲ ଯାହା ନେବ 150, ଆଙ୍କଲ ଫୁଲ ଯାହା ନେବ 150, 150। କୋଉ କଲର ନେବ?
ଏଇଭଳିଆ ମାର୍କେଟ ଆମ କୁପାରେ। ଅନା ଟିକେ ସେ ଡ୍ରେସ୍ ଅନା ମାମା।
କଣ ହେଇଛି?
ମାନେ ମାର୍କେଟ ଆଜି ଏତେ ସାରା ଜିନିଷ ସମସ୍ତେ କିଣିକି ଆଣିଲେ, ଡ୍ରେସ୍, ବ୍ୟାଗ୍, ଜୋତା, ବ୍ରେସଲେଟ୍, କ୍ଲିପ୍, କେତେ ସାରା ନେଇକି। ରାତି 11ଟା ବାଜିଲା, ଆସିଲୁ। ଭୋକ ଲାଗିଲାଣି। ମୁଁ କହିଲି ମୁଁ ଟିକେ ଆଇସ୍କ୍ରିମ୍ ଖାଇଥାନ୍ତି ଟିକେ, କିଛି ବି ଖାଇନି। ଆଜି ଭୁବନେଶ୍ୱରଟା ପୁରା ଟେକି ଆଣିଲେ ମାର୍କେଟ ପୁରା।
ବାବା, ଏଠି ନୋ ପାର୍କିଂ ଅଛି, ପୁଲିସ ଆଣି ଧରିନି।
ଆମେ ତ ଭିତରୁ ଯାଇନାହାନ୍ତି। କେତେ ଗୋଟେ ନା ଏଇଟାରେ ଲୋକ।
ଦେଖିଲ?
ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବହୁତ ବଡ଼ଟେ ନା? ଏବେ ପାପାଲି ପଟି ଗଲେ।
ମାନେ ଏଣ୍ଟ୍ରି ମେଣ୍ଟ୍ରି କରିବା ପାଇଁ ଏୟାରପୋର୍ଟରେ ତମେ ମାଚିସ୍ ନେଇପାରିବନି, ମୁଁ କହୁଛି। ମାଚିସ୍ ନେଇକି ପଳାଅ।
ଏବେ ସବୁ ବହୁତ ଡେଭଲପ୍ ହେଇଗଲାଣି ନା? ଆମେ ଯେତେବେଳେ ଆସିଥିଲେ ସବୁ ଏତେ ହେଇନଥିଲା। ପୁରା ଆମ ଫ୍ୟାମିଲି ଆଉ ପୁରା ଫ୍ୟାମିଲି। ବର୍ତ୍ତମାନ ମଟନ୍ ଖାଇବା ପୂର୍ବରୁ ସବୁ ଏଇଟା କ'ଣ ଖିଆ ହେଲା? ପୁରା ମିଠା ଦହି, ଆଉ ସମସ୍ତ ମୁହଁ ପୁରା ମିଠା ହେଇଗଲା।
ବାବୁ ଆଳୁ ଝୋଳ କଣ?
ଆମ
କିଛି ଖାଇବୁ? ଭାତ ଖାଇବୁ?
ସମସ୍ତେ ଖାଇସାରିଲୁ ଆଉ ବର୍ତ୍ତମାନ
ଟିକେ।
ଆମ ଛୁଆ ସବୁ ତାଙ୍କର ପଳେଇଲେ, ପ୍ରିୟଙ୍କା, ଘୁଙ୍ଗୁରି, ଜେଲି। ଆମେ ରହିଲୁ ପାପାଲି, କ୍ରିଷ୍ଣା, ମୋର ରହିଲୁ। ଆଉ ସକାଳେ ସକାଳେ ପ୍ରିୟଙ୍କା, ଆମର ବଡ଼ ଭାଇଙ୍କ ଝିଅ ଦୁଇ ଜଣ ଆଉ ସେ ଜେଜେମା ଆଜି ପଳେଇଗଲେ ଘରକୁ, ଆଉ ଆମେ ରହିଲୁ ପାପାଲି, କ୍ରିଷ୍ଣା ବାବା, ମୋର ରହିଲୁ। ଯେହେତୁ ବାପା କହିଲେ ମଙ୍ଗଳହାଣ୍ଡି ମୁଁ ବସେଇଥିଲି ଆଉ 7 ଦିନରେ ଉଝେଇ ସାରିଲା ପରେ ହିଁ ଘରକୁ ଯିବି। ଆଉ ସେମାନଙ୍କୁ ବାଟ ଦେଇକି ଆସିଲି, ଆମର ଦିଅର ନେଇକି ଗଲେ ବସ୍ ଷ୍ଟାଣ୍ଡ, ବସ୍ରେ ଚଢ଼େଇକି ଆସିବେ। ଆଉ ଏପଟେ ମୁଁ ତ ପିଲାମାନେ ଶୋଇଛନ୍ତି, ଆଉ ଏବେ ଯିବି ଗାଧେଇବି, ଗାଧେଇ ଠାକୁର ପୂଜା କରିବି। ମୁଁ ତ ବର୍ତ୍ତମାନ ଗାଧେଇକି ଆସିଲି, ଆଉ ମୋର ସକାଳ ଆରମ୍ଭ ବର୍ତ୍ତମାନ ଜଗା ପାଖରୁ ହିଁ ହେବ। ଆଉ ଚାଲ, ମୁଁ ଯେହେତୁ ଗାଧେଇକି ଆସିଛି, ମୁଁ ଜଗାକୁ ପୂଜା କରିବି, ଠାକୁର ପୂଜା କରିବି। ତଳେ ଉପରେ ତ ଠାକୁର ପୂଜା କରିକି ଆସିଲି, ଆଉ ତଳେ ଆସିଲି ମା ବୃନ୍ଦାବତୀ ଚଉରାରେ ମୁଁ ଏଠି ପୂଜା କରିକି ଯିବି। ଆଉ ଗଲେ ତାପରେ ସମସ୍ତଙ୍କୁ ଉଠେଇବି। ପାପାଲି, କୃଷ୍ଣ ବାବା ସମସ୍ତେ ଶୋଇଛନ୍ତି, ଉଠି ନାହାନ୍ତି। ଏଠି ମା ବୃନ୍ଦାବତୀଙ୍କୁ ମୁଁ ପୂଜା କରିକି ଯିବି ଏଠି। ତଳକୁ ଆସିଲି ପୁରା ଥାର୍ଡ଼ ଫ୍ଲୋରରୁ, ମାନେ ଫାଷ୍ଟ ଫ୍ଲୋରକୁ ଆସିଲି। ଆଉ ଯେହେତୁ ଏଇଠି ଟିକେ ରୋଷେଇର ସବୁ ସୁବିଧା ହେଇଛି, ଆଉ ସେଥିପାଇଁ ଏଠି ଆସିଲି। ଏବେ ଚା କରିବି, ଆଉ ପାପାଲି, କୃଷ୍ଣା ସମସ୍ତେ ଚା ନିମକି ଖାଇବେ, ଆଉ ତାପରେ ପଖାଳ ପାଇଁ ରୋଷେଇ।
ସେଇ ଚାଲିବ। ମୁଁ ଆସି ପହଞ୍ଚିଗଲି କିଚେନ୍ ରୁମ୍ରେ। ବର୍ତ୍ତମାନ ଟିକେ ଉଷୁମ ପାଣି ଦିଆହେବ, ତାପରେ ଟିକେ ଚା ବସା ହେବ। ଏଟା ଛେନା କରିଦେବି। କ୍ଷୀର ଆଣିଥିଲି ଚା କରିବାକୁ, ଏପଟେ ତାର ଛେନା ହେଇଗଲା, ଆଉ ପୁଣି ଅମୁଲ ଆଣିକି ଚା ବସେଇଛି। ଚା ନିମିକ ଆସିଗଲା ସକାଳୁ ସକାଳୁ। ହଁ। ସବୁ ଡ୍ରେସ୍ ରୁଟି ଖାଇଲେ, ଯେହେତୁ ଥଣ୍ଡା ଆମର ସାନ ଝିଅର, ଆମ ପୁଅ, ଝିଅ, ଭଣଜା ସମସ୍ତେ ପଖାଳ ଖାଇଲା। ଆଉ କୃଷ୍ଣାର, ପାପାଲିର, ମୋର ପଖାଳ ଖିଆ ହେଉଛି। ପଖାଳ ସହିତ ବଡ଼ି ଚୁରା, ଏପଟେ ଆଳୁ ଭଜା ଆଉ ଆମ୍ବ। ଆମେ ମା ଛୁଆ ତିନି ଜଣ ପଖାଳ ଖାଉଛୁ, ଆଉ ସମସ୍ତେ ରୁଟି, ମାନେ ରୁଟି ବନେଇଥିଲି, ଘିଅ ଦେଇକି ରୁଟି କରିଥିଲି, ଆଉ ଛେନା ଭଜା ସମସ୍ତେ ଖାଇସାରିଲେ। ମୀରା ସନ୍ଧ୍ୟାବେଳେ ଖାଉଛି ପପେୟା। ସୁକୁଟି ସାହୁ।